ସତ୍ୟର ଖବର।
ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ନଜର ଦେବା। ନବରଙ୍ଗପୁର ଉତ୍କଳ ଯୁବ ଯାଦବ ସମାଜ, ଡାବୁଗାଁ ବ୍ଲକ ଯାଦବ ସମାଜ ମିଳିତରେ ପଞ୍ଚାୟତ କମିଟି ଚୟନ। ଉତ୍କଳ ଯୁବ ଯାଦବ ସମାଜ ନବରଙ୍ଗପୁର ଜିଲ୍ଲା ଓ ଡାବୁଗାଁ ବ୍ଲକ ଯାଦବ ସମାଜ ଆନୁକୂଲ୍ୟରେ ଡାବୁଗାଁ ବ୍ଲକ ଯାଦବ ଭବନଠାରେ ବ୍ଲକ ସ୍ତରୀୟ ଯୁବ ଯାଦବ ସମାଜ ସଂଗଠନର ଏକ ପ୍ରସ୍ତୁତି ବୈଠକ ଦେଖିବାକୁ ମିଳିଛି। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲା ଯାଦବ ସମାଜର ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଜିଲ୍ଲା ଯୁବ ଯାଦବ ସମାଜର ସଭାପତି ଶ୍ରୀଯୁକ୍ତ କିଶୋର ଗୌଡ଼ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଜିଲ୍ଲା ଯାଦବ ସମାଜର ଉପଦେଷ୍ଟା ଶ୍ରୀ ସୈନିକ ଗୌଡ଼, ଝରିଗାଁ ବ୍ଲକ ଯାଦବ ସମାଜ ଉପସଭାପତି ଶ୍ରୀ ସହଦେବ ଗୌଡ଼, ମେଦନାରୁ ବରିଷ୍ଠ ଯାଦବ ପ୍ରେମୀ ଶ୍ରୀ ତୁଳାରାମ ଗୌଡ଼ ସହ ଡାବୁଗାଁ ବ୍ଲକ ଯୁବ ଓ ବରିଷ୍ଠ ଯାଦବ ସମାଜ ଭାଇ ଓ ବ୍ଲକ କର୍ମକର୍ତ୍ତା ମାନେ ଯୋଗ ଦେଇଥିଲେ। ଝରିଗାଁ ବ୍ଲକରୁ ସହଯୋଗ କରିବା ପାଇଁ ଚୋଚା ଗ୍ରାମ ପଞ୍ଚାୟତ ଯୁବ ଯାଦବ ସମାଜ ସଭାପତି ଶ୍ରୀ ଶଙ୍କର ଗୌଡ଼, ପାଳିଆ ଗ୍ରାମ ପଞ୍ଚାୟତ ଯୁବ ଯାଦବ ସମାଜ ସମ୍ପାଦକ ଶ୍ରୀ ହରିହର ଗୌଡ଼, ସହ ସମ୍ପାଦକ ଶ୍ରୀ ସୁରେନ୍ଦ୍ର ଗୌଡ଼। ଏ ପ୍ରକାର ଯାଦବ ସମାଜର ପ୍ରତ୍ୟେକ କର୍ମକର୍ତ୍ତା ବନ୍ଧୁ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଆସିଥିବା ଅତିଥିଙ୍କୁ ପୁଷ୍ପମାଳ ଦେଇ ସମ୍ମାନିତ କରିଥିବାର ଦେଖିବାକୁ ମିଳିଛି। ଯାଦବ ସମାଜର ବୈଠକରେ ନିର୍ଦ୍ଧାରିତ କରାଯାଇଥିଲା କି ଆଗାମୀ ଦିନରେ ଅତି ଶୀଘ୍ର 10 ଗୋଟି ବ୍ଲକ ଏବଂ 2 ଗୋଟି ପୌରପାଳିକାରେ ଯୁବ ଯାଦବ ସମାଜ ସଂଗଠନ ଗଠନ କରି ତୃଣମୂଳ କି ଆଗାମୀ ଦିନରେ ଅତି ଶୀଘ୍ର 10 ଗୋଟି ବ୍ଲକ ଏବଂ 2 ଗୋଟି ପୌରପାଳିକା ଯୁବ ଯାଦବ ସମାଜ ସଂଗଠନ କରି ତୃଣମୂଳକ ସ୍ତରରୁ ସଂଗଠନ ଓ ମଜବୁତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ସମସ୍ତ ନିର୍ବାଚିତ ସଦସ୍ୟମାନଙ୍କୁ ଗାଁଠାରୁ ଆରମ୍ଭ କରି ପ୍ରତି ପଞ୍ଚାୟତରେ ଯୁବ ଯାଦବ ସମାଜ କମିଟି ଅତିଶୀଘ୍ର ଗଠନ କରିବା, ତାର ତାଲିକା ଜିଲ୍ଲା ଯୁବ ସଭାପତିଙ୍କୁ ହସ୍ତାନ୍ତର କରିବାକୁ ଘୋଷଣା କରାଯାଇଥିଲା। ଏହାପରେ ଡାବୁଗାଁ ବ୍ଲକ ଯାଦବ ସମାଜ ସଭାପତି ଶ୍ରୀ କୃପାସିନ୍ଧୁ ଗୌଡ଼ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ନମସ୍କାର।